କୁହାଯାଉଛି ବିଶ୍ୱଯୁଦ୍ଧ ପାଇଁ ସଭିଏଁ ପ୍ରସ୍ତୁତ ଅଛନ୍ତି କି? ଯଦି ଯୁଦ୍ଧ ହୁଏ, ସମସ୍ତେ ନିଜର କାମଦାମ ଛାଡ଼ି ଯୁଦ୍ଧକୁ ପଳେଇ ଯିବେ କି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯେତେ ସ୍ୱାର୍ଥ ଥାଉ ନା କାହିଁକି, ନିଜ ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ସମସ୍ତେ ନିଜର କାମ କରିବା ଆରମ୍ଭ କରିବେ। ଏବେ ପର୍ଯ୍ୟନ୍ତ ସବୁ ସ୍ୱାର୍ଥରେ ଆଞ୍ଚ ଆସିନାହିଁ। ବେପାର ବଣିଜ, ଟଙ୍କା ପଇସା, ପେଟ ପୋଷିବାର କଥା କୁହାଯାଉଥିବା ବେଳେ ସମସ୍ତେ ନିଜ ନିଜ ଦେଶର ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଇରାନ ଇସ୍ରାଏଲର ଯୁଦ୍ଧ ଗୋଟିଏ ବଡ଼ ଯୁଦ୍ଧର ଆଶଙ୍କା ସୃଷ୍ଟି କରୁଛି, କାରଣ ପୃଥିବୀରେ କେବେ ହେଲେ ବି ଖାଦ୍ୟ ପାଇଁ, ବେପାର ପାଇଁ ବେଶୀ ଯୁଦ୍ଧ ହେଇନାହିଁ, ଅହଙ୍କାର ପାଇଁ ଯୁଦ୍ଧ ହେଇଛି। ଏବଂ ଏବେ ବିଶ୍ୱ ଦୁଇଟି ବଡ଼ ଅହଙ୍କାରକୁ ନେଇ ଗତି ମଧ୍ୟ କରୁଛି। କୁହାଯାଉଛି ଯେ ଇସ୍ରାଏଲ ଏ ପ୍ରକାର ସାହସ କରିବା ପଛରେ ଟ୍ରମ୍ପ ତାଙ୍କୁ ଶକ୍ତି ଦେଇଛନ୍ତି ଏବଂ ଟ୍ରମ୍ପ ଶକ୍ତି ଦେବା ପଛରେ ଗୋଟିଏ ବଡ଼ କାରଣ ରହିଛି। ଡୋନାଲ୍ଡ ଟ୍ରମ୍ପ ଏଇ କିଛି ଦିନ ପୂର୍ବରୁ ଟ୍ୱିଟ୍ କରିକିରି ଗୋଟିଏ ବଡ଼ କଥା କହିଦେଲେ, କହିଲେ ଯେ ମୁଁ ସବୁ କଥା ଜାଣିଥିଲି। ଏହାର ଅର୍ଥ ହେଉଛି ଯେ ଏହି ସମୟରେ ଇସ୍ରାଏଲ ପଛରେ ଆମେରିକା ରହିଛି। ଅନ୍ୟପଟେ ଆପଣ ଫଟୋରେ ଦେଖିପାରୁଛନ୍ତି ଯେ ଯେତେବେଳେ ଆମେ ଇରାନର କଥା କହୁଛୁ, ଇରାନର ସୁପ୍ରିମ ଲିଡରଙ୍କର କଥା କହୁଛୁ, ଷ୍ଟ୍ରଙ୍ଗଲି ଚାଇନା ଏବଂ ରଷିଆ ତାଙ୍କ ସହିତ ରହିଛନ୍ତି। ଚୀନ ଆଉ ରୁଷ ବା ସି ଜିନପିଙ୍ଗ ଏବଂ ପୁତିନ ଇରାନ ସହିତ ରହିଛନ୍ତି। ଏହାର ଅର୍ଥ ହେଉଛି ଇରାନ ଯେକୌଣସି ପରିସ୍ଥିତିରେ ଯଦି ଗୋଟିଏ ବଡ଼ ଯୁଦ୍ଧର ଆରମ୍ଭ କରେ, ତାହେଲେ ଆପଣ ଭାବିଥିବେ ଯେ ପାକିସ୍ତାନ, ଚୀନ ଏବଂ ରଷିଆ ସବୁବେଳେ ଇରାନ ସହ ରହିବେ। କିନ୍ତୁ ଯୁଦ୍ଧ ପାଇଁ ସମସ୍ତେ ଆଗକୁ ଆସିବେ କି ନାହିଁ, ଯେଉଁ କଥା ଆଲୋଚନା କରାଯାଉଛି ଯେ ଏହା ସମ୍ଭବ ନୁହେଁ। ଯିଏ ଯାହାର ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ରହିବ ଏବଂ ଅନ୍ୟମାନେ ସାହାଯ୍ୟ କରିବେ କି ନାହିଁ ଜଣା ନାହିଁ। କିନ୍ତୁ ପରିସ୍ଥିତି ଏଇଆ ବି ହେଇପାରେ ଯେ ଆପଣ ଜାଣିନଥିବେ ଯେ ଏ ପ୍ରକାର ଘଟଣା ଘଟିବା ପାଇଁ ଯାଉଛି। ଆପଣ ଆକଳନ କରୁଥିବେ ଯେ ଚୀନ, ରୁଷିଆ କେବେ ହେଲେ ବି ମଇଦାନକୁ ଆସିବେ ନାହିଁ। ଆପଣମାନେ ଆକଳନ କରୁଥିବେ ଯେ ଟ୍ରମ୍ପ କେବେ ହେଲେ ବି ମଇଦାନକୁ ଆସିବେ ନାହିଁ। ଆପଣ ଆକଳନ କରୁଥିବେ ଯେ ଯୁଦ୍ଧ କେବଳ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ହେବ। କିନ୍ତୁ ମୁଁ ପୂର୍ବରୁ ଆଉ ଗୋଟିଏ କଥା କହିଛି, ତାକୁ ଆଜି ବାରମ୍ବାର ଦୋହରେଇବି। ଆପଣ ଜାଣି ନଥିବା, ଆପଣ ଆକଳନ କରି ନଥିବା ପ୍ରତ୍ୟେକ କାର୍ଯ୍ୟ 2025ରେ ହେଉଥିବାରୁ ଏ ଯୁଦ୍ଧ ଯେ ଅବଶ୍ୟମ୍ଭାବୀ, ଯେମିତି ହେଲେ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ।